ଆପଣମାନେ ଦେଖିପାରୁଥିବେ,
ସାର୍, ଆପଣଙ୍କ ପାଇଁ ନା?
ଏଇଟା ହେଉଛି ସୁଜନା ଶାଗ। ସୁଜନା ଶାଗକୁ ଆମେମାନେ ଛଡ଼ଉଛେ। ତାପରେ ଆମେମାନେ ସୁଜନା ଶାଗକୁ ଭାଜିବା। ଛଡ଼ା ସରିଲେ ଆମେମାନେ ଭାଜିବା। କି ଗ୍ୟାସ୍ ଛଡ଼େଇଲୁ, ତାପରେ ଏବେ କଡ଼େଇ ବସେଇବୁ। ହଁ, କଡ଼େଇ ବସେଇବୁ। ତାପରେ ଏଟା ପାଣି ସବୁ ଶୁଖିଲା ପରେ ଆମେ ତେଲ ଢାଳିବୁ ପ୍ରଥମେ। ଏବେ ଆମେ ତେଲ ଢାଳିଦେବା, କାହିଁକି ନା କଡ଼େଇ ଗରମ ହେଇଗଲାଣି। ତେଲ ବେଶୀ ଢାଳିବାନି, କମ୍ ଢାଳିବା। ହଁ, କମ୍ ଢାଳିଲେ ଶାଗ ଟିକେ ଟେଷ୍ଟ ଲାଗିବ, ବେଶୀ ଢାଳିଲେ ତେଲିଆ ତେଲିଆ ଲାଗିବ। ଏବେ ତେଲ ଗରମ ହେଇଗଲା, ସୋରିଷ ପକେଇଦେବା। ପକେଇଲେ ସୋରିଷ ଛଟପଟ ହେଇଯାଉଛି। ୟା ପରେ ପୁଣି ଛଟପଟ ହେଇସାରିଲା ପରେ ଆମେ ଶୁଖା ଲଙ୍କା ପକେଇଦେବା। ଶୁଖା ଲଙ୍କା ପକେଇଲା ବେଳକୁ ବି ଛଟପଟ ହେଇଯାଉଛି। ଏବେ ଏଇଟା ହେଇ ଆସିଲା, ତାପରେ ଏବେ ଶାଗ ପକେଇଦେବା। ବାସ୍, ଗଡ଼ ଗଡ଼ ହେଇଗଲା ଶାଗ। ସୁଜନା ଶାଗକୁ ଏବେ ପକେଇ ଦଉଛି। ତାପରେ ଘାଣ୍ଟିବା, ଘାଣ୍ଟିଦେବା। ପର୍ଯ୍ୟନ୍ତ ଏଇଟା ହେଇନି, ସେ ପର୍ଯ୍ୟନ୍ତ ଏଇଟା ଆମେ ଘାଣ୍ଟୁଥିବା। ଯଦି ଆମେ ଘାଣ୍ଟିବା ନାହିଁ, ତାହେଲେ ଟେଳା ଟେଳା ହେଇ ରହିବ ଶାଗ। ଟେଳା ଟେଳା ରହିଲେ ଆଉ ଟେଷ୍ଟ ଲାଗିବ ନାହିଁ। ତେଣୁ କରିକି ଘାଣ୍ଟି ଘାଣ୍ଟିକି ହିଁ ୟାକୁ ଆମେ କ'ଣ କରିବା ନା ସିଝେଇବା। ସ୍ୱାଦିଷ୍ଟ ଅନୁସାରେ ଏବେ ଲୁଣ ଦେଇଦେବା, ନହେଲେ ଲୁଣିଆ ହେଲେ ଆଉ ଶାଗ ଭଲ ଲାଗିବ ନାହିଁ। ତାପରେ ଲୁଣ ଦେଇ ସାରିଲା ପରେ ଏବେ ଘାଣ୍ଟିବା। ଏବେ ଘାଣ୍ଟି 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 ପୁରା ୟାକୁ ସିଝେଇବା। ଯେପର୍ଯ୍ୟନ୍ତ ହେଇନି ସେ ପର୍ଯ୍ୟନ୍ତ ଘାଣ୍ଟୁଥିବା। ଆପଣ ଦେଖିପାରୁଥିବେ, ଏବେ ହେଇ ଆସୁଛି ଆମର ସୁଜନା ଶାଗ। ଆଉ ଘାଣ୍ଟି ଘାଣ୍ଟିକି ହିଁ ଏତିକି କରିସାରିଲୁ, ନହେବା ଯାଏ ଆମେ ଘାଣ୍ଟୁଥିଲୁ। ତେଣୁ କରିକି ଏବେ ହେଇ ଆସୁଛି। ଏବେ ହେଇ ଆସିଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଗ୍ୟାସକୁ ବନ୍ଦ କରିସାରିଲା ପରେ ଆମେ ଏବେ କ'ଣ କରିବା? ଆମେ ଏବେ ରସୁଣ ଟିକେ ଟିକେ ଯେଉଁଟା କୁଟି ଦେଇଛୁ, ସେ ରସୁଣକୁ ଆମେ ପକାଇଦେବା। ତିନି ଚାରିଟା ଆମେ କୁଟି ଦେଇଛୁ। ହଁ, ରସୁଣ ପକାଇଦେଲେ ଆମେ ତାପରେ ଯେପର୍ଯ୍ୟନ୍ତ ଏ ଗରମ ଅଂଶଟା କମିନି, ସେ ପର୍ଯ୍ୟନ୍ତ ଆମେ ଘାଣ୍ଟୁଥିବା। ଘାଣ୍ଟିଲେ ରସୁଣ ସ୍ମେଲ୍ ଅଂଶଟା ରହିଯିବ ଆଉ ଶାଗ ବି ଖାଇବାକୁ ଭଲ ଲାଗିବ। ଏବେ ହେଇଗଲା ଆମର ଶାଗ, ସୁଜନା ଶାଗ ରୋଷେଇ ହେଇଗଲା। ଦେଖିପାରୁଥିବେ, ଏବେ ଧୂଆଁ ବି ବାହାରୁନି। ତେଣୁକରି ଏଇଟା ଥଣ୍ଡା, ବେଶୀ ଥଣ୍ଡା ନାହିଁ, ଥଣ୍ଡା ହେଇଗଲାଣି। ଆଉ ଏବେ ୟାକୁ ନ ଘାଣ୍ଟିଲେ ବି ଟେଳା ଟେଳା ରହିବ ନାହିଁ। ଯେତେବେଳେ ଯଦି ସୁଜନା ଶାଗ ଟେଳା ଟେଳା ହେଲା ତ ସେଇଟା ଟେଷ୍ଟ ଲାଗିବ ନାହିଁ, ସ୍ୱାଦିଷ୍ଟ ଲାଗିବ ନାହିଁ। ଆଉ ଯଦି ଏମିତି ଏମିତି ହେଲା, ଏମିତି ଗୋଟା ଗୋଟା ରହିଲା, ତ ଏଇଟା ଟେଷ୍ଟ ହେବ, ସ୍ୱାଦିଷ୍ଟ ଲାଗିବ। ତ ଆମର ହେଇଗଲା ସୁଜନା ଶାଗ। ସୁଜନା ସହିତ ପଖାଳ ଭାତ ଆପଣମାନେ ଖାଇପାରିବେ।